ପୂର୍ବତନ କ୍ରିକେଟର ତଥା ସାଂସଦଙ୍କ ଘରକୁ ପେଟ୍ରୋଲ ବୋମା ମାଡ଼। ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାର କିଛି ଘଣ୍ଟା ପରେ ଘର ଉପରକୁ ହେଲା ବୋମା ମାଡ଼। ବାଂଲାଦେଶ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ଶାକିବ୍ ଅଲ ହାସନଙ୍କ ପୈତୃକ ଘର ଉପରକୁ ଗତ ରାତିରେ ପେଟ୍ରୋଲ ବୋମା ମାଡ଼ ଓ ଭଙ୍ଗାରୁଜା କରାଯାଇଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସେଖ୍ ହସିନାଙ୍କ ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଶାକିବ୍ ଅଂଶଗ୍ରହଣ କରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଏହି ଆକ୍ରମଣ ଘଟିଛି। ତେବେ ବାଂଲାଦେଶର ମାଗୁରା ସହରସ୍ଥିତ କେଶବମୋଡ଼ ଅଞ୍ଚଳରେ ଥିବା ଶାକିବଙ୍କ ଘର ଉପରକୁ ଗତକାଲି ରାତି 8:45ରେ କିଛି ଦୁର୍ବୃତ୍ତ ଇଟା ପଥର ଫିଙ୍ଗିବା ସହ ପେଟ୍ରୋଲ ବୋମା ମାଡ଼ କରିଥିଲେ। ଏହି ଆକ୍ରମଣରେ ଘରର କାଚ ଭାଙ୍ଗିଯାଇଛି ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ କେହି ଆହତ ହୋଇନଥିବା କିନ୍ତୁ ଜଣାପଡ଼ିଛି। ତେବେ ନୂଆଦିଲ୍ଲୀର ଫରେନ୍ କରେସ୍ପଣ୍ଡେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ସେଖ୍ ହସିନା ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ, ଯେଉଁଥିରେ ଶାକିବ୍ ମଧ୍ୟ ଯୋଗ ଦେଇଥିଲେ। ତେବେ ଶାକିବ୍ ପୂର୍ବରୁ ଆୱାମୀ ଲିଗ୍ ଦଳରୁ ମାଗୁରା 1 ଆସନରୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆଉ ଏହି ଆକ୍ରମଣକୁ ଏବେ କଡ଼ା ନିନ୍ଦା ମଧ୍ୟ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।